ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର, ଏଜୁକେସନ୍ ଜେନେରାଲ ଆୱାରନେସ୍ର ଏବଂ ରିଜନିଂର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହା ହେଉଛି ଏହି ସିରିଜ୍ର 25 ନମ୍ବର ପାର୍ଟ ଅଟେ। ଆମେ ଏହି ସିରିଜ୍ ମାଧ୍ୟମରେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି, ବିଇଡି ଏବଂ ବିଏଚ୍ଡି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ, teaching aptitude, education general awareness ଏବଂ ରିଜନିଂର। ଆପଣ ଯଦି ଅନ୍ୟ 24ଟି ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି। ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। Who conduct the examination for Indian Certificate of Secondary Education? Indian Certificate for Secondary Education, ICSE. ICSE ର ଫୁଲ୍ ଫର୍ମ କ'ଣ ଅଟେ? Indian Certificate of Secondary Education. ଏବଂ Indian School Certificate, ISC. ISC ର ଫୁଲ୍ ଫର୍ମ କ'ଣ ଅଟେ? ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ Indian Certificate of Secondary Education, ଏହି ଦୁଇଟି ଏକ୍ଜାମକୁ କିଏ କଣ୍ଡକ୍ଟ କରିଥାଏ? କିଏ କରିଥାଏ? Council for Indian School Certificate Examination ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। CISCE କିଏ କରିଥାଏ? CISCE କରିଥାଏ। କେଉଁଟା? ICSE ଏବଂ ISC ଦୁଇଟି ଏକ୍ଜାମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍କାଏଟି, ଆକାଶଟି କାହିଁକି ବ୍ଲୁ କଲର୍ ଦେଖାଯାଇଥାଏ? କାହିଁକି ଦେଇଥାଏ? ସ୍କାଟରିଂ ଅଫ୍ ଲାଇଟ୍ ଦ୍ୱାରା, ସେଥିପାଇଁ ବ୍ଲୁ କଲର୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, the National Digital Library of India, NDL India. ଏନ୍ଡିଏଲ୍ର full form କ'ଣ ଅଟେ? National digital library. ଯେମିତି ଆମର ସ୍କୁଲ କଲେଜ ମାନଙ୍କରେ ଲାଇବ୍ରେରୀ ଥାଏ, ଏହା ଗୋଟେ କ'ଣ ଅଟେ? ଡିଜିଟାଲ ଲାଇବ୍ରେରୀ ଅଟେ। Is pilot project to develop a framework of virtual repository of learning resources with a single window research facility in India. It is being developed by, ଏହାକୁ କିଏ ଡେଭଲପ୍ କରିଥିଲା? କାହାକୁ? ଏନ୍ଡିଏଲ୍ ଇଣ୍ଡିଆକୁ, ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ଇଣ୍ଡିଆକୁ। କାହା ଦ୍ୱାରା? Indian Institute of Technology Kharagpur ଦ୍ୱାରା ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିବା। ନୀତି ଆୟୋଗ flagship 295 Atal Tinkering Lab, ATL. ଏଟିଏଲ୍ର full form ପଚାରିଥାଏ। ଏଟିଏଲ୍ର ଫୁଲ୍ ଫର୍ମ କ'ଣ ଅଟେ? ଅଟଲ ଟିଙ୍କରିଂ ଲ୍ୟାବ୍। ଏହା କାହା ଦ୍ୱାରା ତିଆରି କରାଯାଇଥିଲା? ନୀତି ଆୟୋଗ ଦ୍ୱାରା ତିଆରି କରାଯାଇଥିଲା। Established with an objective to inculcate scientific research and innovation culture among student, scientific research କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କ ଠାରେ, were officially developed by which of the following organization in April 2021? April 2021 ମସିହାରେ କାହା ଦ୍ୱାରା କରାଯାଇଥିଲା? କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଏବଂ Indian Research, CSIR, Council of Science ଏବଂ ସାଇଣ୍ଟିଫିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ, ଏହା ଦ୍ୱାରା ତିଆରି କରାଯାଇଥିଲା। କାହାକୁ? ଏଟିଏଲ୍କୁ, ଅଟଲ ଟିଙ୍କରିଂ ଲ୍ୟାବ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Governor General in Council appointed a General Committee of Public Instruction India in the year, କେବେ ତିଆରି କରାଯାଇଥିଲା ଗଭର୍ଣ୍ଣର ଜେନେରାଲ କାଉନସିଲ୍? ଏହାଦ୍ୱାରା General Committee of Public Instruction କେବେ ତିଆରି କରାଯାଇଥିଲା? 1823 ମସିହାରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। 9 ଲକ୍ଷ ବୁକ୍ ଅଛି, ଏଥା ମଧ୍ୟରେ 54% କ'ଣ କରିଦିଆଯାଇଛି? ସେ ସୋଲ୍ଡ କରିଦେଇଛି, ବିକ୍ରି କରିଦିଆଯାଇଛି ଏବଂ 12% ଗିଫ୍ଟ ଦେଇଦେଇଛି। ତାହେଲେ ତା ପାଖରେ କେତେ ପରସେଣ୍ଟ ବୁକ୍ ରହିଛି? Out of 9 lakh books published by an author, 54% of them got sold and 12% were gift. Find the number of book left. 9 lakh book ଅଛି, 54%, 54% ସେ ବିକ୍ରି କରିଦେଇଛି, 12% ଗିଫ୍ଟ ଦେଇଦେଇଛି। ତାହେଲେ ତା ପାଖରେ କେତେ ପରସେଣ୍ଟ ରହିବ? କେତେ ସେ ବିକ୍ରି କରିଛି? 54% ବିକ୍ରି କରିଛି ଏବଂ 12% ଗିଫ୍ଟ ଦେଇଦେଇଛି। କେତେ ହେଲା ଟୋଟାଲ? 66%। 66% ତା ସେ କ'ଣ କରିଛି? ତା ପାଖରେ ନାହିଁ। 54% ବିକ୍ରି କରିଦେଇଛି, 12% ଦେଇଦେଇଛି, ସେ ଗିଫ୍ଟ ଦେଇଦେଇଛି। ତାହେଲେ 66% ନାହିଁ। କେତେରୁ ନାହିଁ? 100%ରୁ, 100 ନେଇଥାଉ, 100ରୁ 66 ନାହିଁ। ତାହେଲେ କେତେ ପରସେଣ୍ଟ ତା ପାଖରେ ଅଛି? 34% ଅଛି। 34% ବାହାର କରିଦିଅନ୍ତୁ। କେତେର? 9 ଲକ୍ଷର। 9 ଲକ୍ଷର ଯଦି ଆମେ 34% ଯଦି ବାହାର କରିବା, ତାହେଲେ କେତେ ଆସିବ? 34 ବାଇ 100 କେତେ ଆସିଯିବ? 30600 ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ, TIGR, ଏହାକୁ କ'ଣ ଲେଖାଯାଇଛି? 125। ତାହେଲେ LIONକୁ କ'ଣ ଲେଖାଯିବ? TIGER, ଏହାକୁ କ'ଣ ଲେଖାଯାଉଛି? 125। ତାହେଲେ LIONକୁ କ'ଣ ଲେଖାଯିବ? କ'ଣ ହୋଇଛି ଦେଖନ୍ତୁ। ଏହାର ପ୍ରଥମେ ଆମେ କ'ଣ କରିବା? ଏହିଭଳି କ୍ୱେଶ୍ଚନ୍ ଦେଖିବା, ସେହି ସମୟରେ ପ୍ରଥମେ ଏହାର ମିଶାଇବା ତାହାର କୋଡ଼୍ ଗୁଡ଼ିକୁ। ଟି ମାନେ କେତେ ଅଟେ? ଟି ମାନେ 20, I ମାନେ 9, ଜି ମାନେ 7, ଇ ମାନେ 5 ଏବଂ ଆର୍ ମାନେ 18। ଏତିକୁ ଯଦି ଆମେ ମିକ୍ସ କରିଦେବା, ତାହେଲେ 125 ହେବ କି? 125 ହେଉନାହିଁ, 125 ହେଉନାହିଁ। ତେଣୁ ଆମେ ନେକ୍ସଟ କ'ଣ ଚିନ୍ତା କରିବା? ଏହା ମଧ୍ୟରେ କ'ଣ ଗୁଣନ ହୋଇଛି ନା ହରଣ ହୋଇଛି ନା କ'ଣ ହୋଇଛି? ଦେଖନ୍ତୁ କ'ଣ ଲଜିକ୍ ଲାଗିଛି। ପାଞ୍ଚଟି ଲେଟର୍ ଅଛି, ପାଞ୍ଚ ଫାଇଭ୍ର କ୍ୟୁ ହୋଇଛି, ପାଞ୍ଚର କ୍ୟୁ 125, ପାଞ୍ଚ ପଞ୍ଚେ 25, 125 ପଞ୍ଚେ 125। ଏଠାରେ କେତେଟି ଲେଟର୍ ଅଛି? 4 ଚଉ 16, 16 ଚଉ 64। ଏଠାରେ ଫୋର୍ର କ୍ୟୁ ହୋଇଯିବ କେତେ? 64। ତେଣୁ 64 ହେଇଯିବ ଏହାର ସଠିକ୍ ଆନ୍ସର୍। ଅପସନ୍ରେ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କ୍ୱେଶ୍ଚନ୍ କହିଛି? South became south west. ସାଉଥକୁ ଯଦି ଆମେ ସାଉଥ୍ ୱେଷ୍ଟ ଲେଖିବା, ଏପଟଟା ନର୍ଥ ଅଟେ, ଏପଟଟା ସାଉଥ୍, ଏପଟଟା ଇଷ୍ଟ ଏବଂ ଏପଟଟା ୱେଷ୍ଟ। ତାହେଲେ ଆମେ କ'ଣ ଲେଖୁଛେ? ସାଉଥକୁ ଏଟାକୁ କ'ଣ ଲେଖୁଛେ? ସାଉଥ୍ ୱେଷ୍ଟ ଲେଖୁଛେ। ମାନେ ଏଠାରେ ଆସିଯାଉଛି 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ଆସିଗଲା। ତାପରେ କ'ଣ ଲେଖୁଛି? ନର୍ଥ ଇଷ୍ଟକୁ କ'ଣ ଲେଖାଯିବ? ନର୍ଥ ଇଷ୍ଟ କେଉଁଟା ଅଟେ? ନର୍ଥ ଇଷ୍ଟକୁ କ'ଣ ଲେଖାଯିବ? ନର୍ଥ ଇଷ୍ଟକୁ କ'ଣ ଲେଖାଯିବ? ଆଣ୍ଟି କ୍ଲକ୍ ୱାଇଜ୍ ଆସିଛି, ଏଠାରୁ ଆସିକି ସାଉଥ୍ ୱେଷ୍ଟ ହୋଇଛି, ସାଉଥଟା ସାଉଥ୍ ୱେଷ୍ଟ ହୋଇଛି। ତାହେଲେ ଏଟାକୁ କ'ଣ ଲେଖାଯିବ? ଏଟାକୁ ନର୍ଥ ଲେଖାଯିବା କଥା। ଏଠାରେ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍ ଯିବ 45 ଡିଗ୍ରୀ, ତେଣୁ ନର୍ଥ ଲେଖାଯିବା କଥା। ନର୍ଥ ହେବ ଏହାର ସଠିକ୍ ଆନ୍ସର୍। କିନ୍ତୁ ଏକ୍ଜାମ୍ରେ ଭୁଲ ଆନ୍ସର୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଭୁଲ ଆନ୍ସର୍ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଅଛି ଏବଂ କନକ୍ଲୁଜନ୍ ଦିଆଯାଇଛି, ତାହାର ଭେନ୍ ଡାଇଗ୍ରାମ କାଟିବା। କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଅଟେ। କ'ଣ କହିଛି? All book are pencil. ସମସ୍ତ ବୁକ୍, କେଉଁ ସମସ୍ତ ବୁକ୍? ଏହି ସମସ୍ତ ବୁକ୍ କ'ଣ ଅଟନ୍ତି? ପେନସିଲ୍ ଅଟନ୍ତି। ସମସ୍ତ ବୁକ୍ ପେନସିଲ୍ ଅଟନ୍ତି। No pen is rubber. କୌଣସି ପେନ୍ କ'ଣ ନୁହନ୍ତି? ସରି, ସମସ୍ତ ବୁକ୍ କ'ଣ ଅଟନ୍ତି? ପେନ୍ ଅଟନ୍ତି ଏବଂ କୌଣସି ପେନ୍ କ'ଣ ନୁହନ୍ତି? ରବର ନୁହନ୍ତି। ତାହେଲେ ଏହା ସହିତ ରିଲେସନ୍ ନାହିଁ। ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେବ? No book is rubber. କୌଣସି ବୁକ୍ ମଧ୍ୟ ରବର ହେବେ ନାହିଁ, ସଠିକ୍ ଅଟେ। କାହିଁକିନା ଏ ବୁକ୍ର ସମସ୍ତ ଅଂଶକୁ ପେନସିଲ୍ ଭିତରେ ଆସୁଛି। ତେଣୁ ସମସ୍ତ ପେନସିଲ୍ ଯଦି ରବର ନୁହନ୍ତି, ତାହେଲେ ସମସ୍ତ ବୁକ୍ ମଧ୍ୟ ରବର ହେବେ ନାହିଁ। କରେକ୍ଟ କହୁଛି ସେ। ତାପରେ କ'ଣ କହୁଛି? All book are rubber. ସମସ୍ତ ବୁକ୍ ରବର ଅଟନ୍ତି, କେବେ ମଧ୍ୟ ନୁହେଁ। କାହିଁକିନା କୌଣସି ପେନସିଲ୍, ସରି, କୌଣସି ପେନ୍ ରବର ନୁହନ୍ତି ତ ସମସ୍ତ ବୁକ୍ କେମିତି ହେବେ? ତେଣୁ କେବଳ ପ୍ରଥମଟା ରାଇଟ୍ ଅଟେ। Only conclusion one follows. Next question କ'ଣ କହିଛି? What is the 16 day of a given month? 16 day ମାନେ 16 ନମ୍ବର ଦିନ କେଉଁ ଦିନ ଅଟେ କୁହାଯାଇଛି। The last day of the month is Friday. Last day Friday ଅଟେ। ତାହେଲେ ଆମେ ଜାଣିପାରିବା କି ଏହାର ଆନ୍ସର୍ ଲାଷ୍ଟ ଡେ ଫ୍ରାଇଡେ ଅଟେ? ତାହା 28 ଡେର ମଧ୍ୟ ହୋଇପାରେ, 29 ଡେର ମଧ୍ୟ ମନ୍ଥ ହୋଇପାରେ, 30 ଡେର ମଧ୍ୟ ହୋଇପାରେ, 31 ଡେର ମଧ୍ୟ ହୋଇପାରେ। ତାହେଲେ ଲାଷ୍ଟ ଡେ ଯଦି ଫ୍ରାଇଡେ ହୁଏ, ତାହେଲେ ଆମେ ଜାଣିପାରିବା କି 16 ନମ୍ବର ଦିନ କେଉଁଟା ହେବ? ଜାଣିପାରିବା ନାହିଁ। ତେଣୁ ଆମେ ପ୍ରଥମ ଷ୍ଟେଟମେଣ୍ଟରୁ ଜାଣିପାରିବା ନାହିଁ। ସେକେଣ୍ଡ ଷ୍ଟେଟମେଣ୍ଟରେ କ'ଣ କୁହାଯାଇଛି? Second Saturday of the month is 10th day. Second Saturday କ'ଣ ଅଟେ? 10th day. 10 number ଦିନ କ'ଣ ଅଟେ? ସଟରଡେ ଅଟେ। ତାହେଲେ 11 ନମ୍ବର ଦିନ କ'ଣ ହେଇଥିବ? ସଣ୍ଡେ ହୋଇଥିବ। 12 ନମ୍ବର ଦିନ ମଣ୍ଡେ ହୋଇଥିବ। 13 ନମ୍ବର ଟ୍ୟୁସଡେ, ତାପରେ ୱେଡନେସଡେ 14 ନମ୍ବର, 15 ନମ୍ବର, ଏଭଳି ଆମେ କାଲକୁଲେଟ୍ କରିକି ଜାଣିପାରିବା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପ୍ରଥମ ଷ୍ଟେଟମେଣ୍ଟ ଦ୍ୱାରା ଆନ୍ସର୍ କରିପାରିବା ନାହିଁ, ସେକେଣ୍ଡ ଷ୍ଟେଟମେଣ୍ଟ ଦ୍ୱାରା ଏହାର ଆନ୍ସର୍ କରିପାରିବା। ତେଣୁ ଏହା ଥିଲା, ଏତିକି କ୍ୱେଶ୍ଚନ୍ ଆସିଥିଲା କେଉଁ ଜାଗାର? ରିଜନିଂର। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍କୁ। The project strategy of teaching was developed by. Project strategy କିଏ ଦେଇଥିଲେ? ପ୍ରୋଜେକ୍ଟ ମେଥଡ଼ ଟିଚିଂ କିଲପ୍ୟାଟ୍ରିକ୍ ଦେଇଥିଲେ। କିଲପ୍ୟାଟ୍ରିକ୍ ଦେଇଥିଲେ କ'ଣ? ପ୍ରୋଜେକ୍ଟ ଷ୍ଟ୍ରାଟେଜି ଦେଇଥିଲେ। ସେମିତି ସକ୍ରାଟିସ୍ କ'ଣ ଦେଇଥିଲେ? ସକ୍ରାଟିସ୍ କ'ଣ ଦେଇଥିଲେ? କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ଦେଇଥିଲେ। ସେମିତି ବି.ଏଫ୍ ସ୍କିନର କ'ଣ ଦେଇଥିଲେ? ବି.ଏଫ୍ ସ୍କିନର ଦେଇଥିଲେ ଅପରେଣ୍ଟ କଣ୍ଡିସନିଂ ଦେଇଥିଲେ। ସେମିତି ଜନ୍ ଡିୱେ କ'ଣ ଦେଇଥିଲେ? ସେ ଦେଇଥିଲେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଦେଇଥିଲେ। ଜନ୍ ଡିୱେ ପ୍ରୋବ୍ଲେମ୍ ସଲଭିଂ, ସେମିତି ବି.ଏଫ୍ ସ୍କିନର ଅପରେଣ୍ଟ କଣ୍ଡିସନିଂ, ସକ୍ରେଟିସ୍ ଦେଇଥିଲେ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼, ପ୍ରୋଜେକ୍ଟ ଷ୍ଟ୍ରାଟେଜି ମେଥଡ଼ କିଏ ଦେଇଥିଲେ? କିଲପ୍ୟାଟ୍ରିକ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education in the broader sense, apart from academic literacy and professional training, includes କ'ଣ ଆସିଥାଏ? ଏଜୁକେସନ୍ ହେଉଛି ଗୋଟେ ବ୍ରଡର ଟର୍ମସ୍ ଅଟେ, ଯେଉଁଥିରେ କ'ଣ ଆସିଥାଏ? ଏକାଡେମିକ୍ସ, ଲିଟରାସି, ପ୍ରଫେସନାଲ ଟ୍ରେନିଂ, ତା ସହିତ କ'ଣ ଆସିଥାଏ? ସେଲ୍ଫ କଲଚର ଏବଂ ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The big five factor of କ'ଣ ଅଛି? Five factor of personality. Next question ଦେଖିବା। Which of the following is true about student motivation to learn? ପିଲାମାନେ ମୋଟିଭେସନ୍ ହେଇକି ପଢ଼ିବେ, ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଟୁ ଲର୍ନ ଏବଂ କ୍ୟୁରିୟସ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହିଁ ଦରକାର ସେମାନେ ପଢ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟୁ ପ୍ରମିନେଣ୍ଟ ୱାର୍ଡ, ଦୁଇଟି ପ୍ରମିନେଣ୍ଟ ୱାର୍ଡ ଯେଉଁଟାକି Sanskrit stand out an equivalent of the term education are. Education କାହାକୁ ନେଇ ଆସିଛି? ଶିକ୍ଷା ମାନେ ଡିସିପ୍ଲିନ୍ ଏବଂ ବିଦ୍ୟା ମାନେ ନୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which agency take care of writing text book of school student? School student ମାନଙ୍କର ଟେକ୍ସଟ ବୁକ୍ କିଏ ଲେଖିଥାଏ? NCERT ଲେଖିଥାଏ। National Council of Education Research ଏବଂ ଟ୍ରେନିଂ ବା NCERT ଲେଖିଥାଏ ବା ସ୍କୁଲ ଏଜୁକେସନ୍ ବିଷୟରେ NCERT deal କରିଥାଏ, କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First letter method use in, first ଲେଟରକୁ କ'ଣ ଲେଖାଯାଉଛି? WAJMMA to remember the name of the first six US president. ପ୍ରଥମ ଛଅଟି US ପ୍ରେସିଡେଣ୍ଟର ପ୍ରଥମ ଲେଟରକୁ ଏହା ଲେଖାଯାଉଛି। ୱାସିଂଟନ, ଏଡମ୍ସ, ଜେଫରସନ୍ ଏଭଳି ଲେଖାଯାଉଛି। ଏହାକୁ କ'ଣ କୁହାଯାଏ? ଏହାକୁ ସର୍ଟଲି ଲେଖିବା, ସର୍ଟଲି ଲେଖାଯାଉଛି, କେବଳ ପ୍ରଥମ ଲେଟରକୁ ଲେଖାଯାଉଛି, ତେଣୁ ଏହାକୁ ନିମୋନିକ୍ସ କୁହାଯାଏ, ନିମୋନିକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child fall miserable in one of his algebra test and is devastated. The next time he approaches an algebra test, he experiences anxiety. This is due to the child. କ'ଣ ପାଇଁ ସେ ପ୍ରଥମରେ କ'ଣ ହେଉଛି? ସେ ଆଲଜେବ୍ରା ଟେଷ୍ଟରେ ଫେଲ୍ ହୋଇଯାଉଛି, କରିପାରୁନାହିଁ। ତାପରେ ସେକେଣ୍ଡ ଟାଇମ୍ ସେ କରିବା ପାଇଁ ଇଚ୍ଛା ହେଉନାହିଁ। ଏହା କାହିଁକି ହେଉଛି? ଜେନେରାଲାଇଜେସନ୍ ପାଇଁ ହେଉଛି। କେଉଁଥିପାଇଁ? ଜେନେରାଲାଇଜେସନ୍ ପାଇଁ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children behavior in the classroom is determined by several kind of reasoning as per Nancy Ellsberg. Which of the following behavior exhibits the approval oriented reasoning? କୋଉଟା କେଉଁଥିରେ ଆସିଥାଏ? Approval oriented reasoning ରେ ଆସିଥାଏ। କାହା ଅନୁସାରେ? Nancy Ellsberg ଅନୁସାରେ। ଚିଲଡ୍ରେନ୍ର ବିହେଭିୟର ବିଭିନ୍ନ ପ୍ରକାର ବିହେଭିୟର ରହିଥାଏ, ତେଣୁ Nancy Ellsberg ଅନୁସାରେ approval behavior exhibits the approval oriented reasoning କୋଉଠାରେ ଆସିଥାଏ? Considering how teachers ଏବଂ will respond the her action, ଅର୍ଥାତ୍ ଟିଚର କେମିତି ଆକ୍ସନ୍କୁ ରେସ୍ପନ୍ସ କରିଥାନ୍ତି, ସେହିଭଳି ସେ ବିହେଭିୟର କରିଥାଏ କିଏ? ପିଲାଟି। କାହା ଅନୁସାରେ? Nancy Ellsberg ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education came into effect on, RTE Act କେବେ ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା କୁହାଯାଇଛି, ଏଫେକ୍ଟ କୁହାଯାଇଛି କେବେ? 2009 ମସିହାରେ ଆସିଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଏବଂ 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଟିଚିଂ ଆପ୍ଟିଚ୍ୟୁଡ଼ର, ରିଜନିଂର ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର। ନେକ୍ସଟ ଆମେ 26 ନମ୍ବର ପାର୍ଟରେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ବା ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,